ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଚ୍ଛା କହିଲେ, ଏଇ ପିକନିକ୍ ସିଜନରେ ଆପଣମାନେ ପିକନିକ୍ କୁଆଡ଼େ ଗଲେଣି ନା ନାହିଁ? ମୁଁ ତ ଯାଇଥିଲି ମୟୂରଭଞ୍ଜର ଦେବକୁଣ୍ଡକୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖାଉଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଦେବକୁଣ୍ଡ ହେଉଛି ଗୋଟେ ବହୁତ ସୁନ୍ଦର ଜାଗା। ଆପଣମାନେ ଯଦି କେବେ ଫ୍ରି ହେଉଛନ୍ତି ପିକନିକ୍ ସିଜନରେ, ନିଶ୍ଚିତ ଭାବରେ ଦେବକୁଣ୍ଡ ବୁଲିବା ପାଇଁ ଆସିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ଦେବକୁଣ୍ଡର ଅମ୍ବିକା ମନ୍ଦିର। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଲୋକମାନେ ସବୁ ଯାଉଛନ୍ତି ଯିଏ ଯାହାର ଚଢ଼ିକି ମା ଅମ୍ବିକାଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇଟା ହେଉଛି ସେଇ ୱାଟରଫଲ୍ଟା, ଯେଉଁଟା ପୁରା ଉପରୁ ଆସିଛି ତଳ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ବହୁତ ସୁନ୍ଦର ଜାଗା ଆପଣଙ୍କୁ ଦେଖେଇବି। ଆଚ୍ଛା, ଆପଣମାନେ କହିଲେ, ଆପଣମାନଙ୍କୁ ଦେଖିକି କେମିତି ଲାଗୁଛି? ଯଦି ଭିଡ଼ିଓ ଏତେ ସୁନ୍ଦର ହେଇପାରେ, ତାହେଲେ ଭାବନ୍ତୁ ରିଏଲି ଏଇଟା କେତେ ସୁନ୍ଦର ଥିବ। ଥରେ ତ ଆପଣଙ୍କୁ ଆସିବା ହିଁ ଦରକାର। କ'ଣ ଆସିବେ ନା ନାହିଁ ମୟୂରଭଞ୍ଜ? ଫ୍ରେଣ୍ଡସ୍, ଜାଣିଛନ୍ତି, ଦେବକୁଣ୍ଡ ହେଉଛି ଗୋଟେ ଏମିତି ଜାଗା ଯେଉଁଟା ଯେତିକି ସୁନ୍ଦର ସେତିକି ରିସ୍କି ବି। ଗଛ ଲତା, ଝରଣା ସବୁ ଅଛି ଏଠି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯାଉଛି ମନ୍ଦିରର ପାଖକୁ। ଏଠି ଦେଖନ୍ତୁ, ଏଠି ମନ୍ଦିର ପାଖରୁ ପୁରା ୱାଟରଫଲ୍ଟା ଯାଇଛି ତଳ ପର୍ଯ୍ୟନ୍ତ, ଯେଉଁଟା ମୁଁ ଆପଣଙ୍କୁ ଫର୍ଷ୍ଟରେ ଦେଖେଇଥିଲି। ଫ୍ରେଣ୍ଡ, ଶୁଣିବାକୁ ମିଳେ ଯେ ଦେବକୁଣ୍ଡର ଯେଉଁ କୁଣ୍ଡଟା ଅଛି, ସେ କୁଣ୍ଡର ଗଭୀରତା ଆଜି ପର୍ଯ୍ୟନ୍ତ କାହାକୁ ଭଲସେ ଜଣା ନାହିଁ। ଫ୍ରେଣ୍ଡସ୍, ଜାଣିଛନ୍ତି, ଏଇ କୁଣ୍ଡରେ ଗାଧେଇବା ପାଇଁ ବି ପ୍ରାୟ ଲୋକଙ୍କୁ ଆଲାଉ ବି କରାଯାଏନି। ଫ୍ରେଣ୍ଡସ୍, ଏଇ କୁଣ୍ଡର ପଛ ଭାଗରେ ଯେଉଁଟା ମୁଁ ଏବେ ଆପଣଙ୍କୁ ଦେଖାଉଛି, ଏହା ପଛରେ ଠିଆ ହେଇକି ଆପଣ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ଦେବକୁଣ୍ଡର। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୁଁ ସେତେ ଲଙ୍ଗ୍ ବନେଇ ପାରିଲିନି, କାହିଁକିନା ଟିକେ ଟାଇମ୍ ସର୍ଟ ଥିଲା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରଟା ଆଉ ଟିକେ ପାଖରୁ। ଏଇଟା ହେଉଛି ମା ଅମ୍ବିକାଙ୍କ ମନ୍ଦିର। ଆପଣମାନେ ଏଇଠି ଠିଆ ହେଇକି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିପାରିବେ ଆଉ ସାଇଡ଼ରେ ଥିବା ମନ୍ଦିରରେ ମାଆଙ୍କୁ ବି ଦର୍ଶନ କରିପାରିବେ। ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, କିନ୍ତୁ ବାହାରେ ବାହାରେ ମୁଁ ଆପଣଙ୍କୁ ଯାହା ଦେଖାଉଛି, ଦେଖିକି ମୋତେ ଜଣେଇବେ କେମିତି ଲାଗିଲା ବୋଲି। ଫ୍ରେଣ୍ଡସ୍, ଜାଣିଛନ୍ତି, ଏବେ ତ ପିକନିକ୍ ସିଜନରେ ଦେବକୁଣ୍ଡ ବହୁତ ଭିଡ଼ ଅଛି। ଯେତେବେଳେ ଲୋକ ଏଠାକୁ ଆସନ୍ତିନି, ଏଠି ସେତେବେଳେ ବନ୍ୟ ଜୀବଜନ୍ତୁ ବି ବାହାରନ୍ତି। କିଛି ସମୟ ବୁଲାବୁଲି କଲା ପରେ ପୁଣି ଆମେ ପଳେଇଥିଲୁ ତଳକୁ, ଯୋଉଠି ଆମର ରୋଷେଇ ହେଉଥିଲା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସମସ୍ତେ ଯିଏ ଯାହାର ରୋଷେଇ କରୁଛନ୍ତି। ଫ୍ରେଣ୍ଡସ୍, ସବୁ ବୁଲି ବୁଲାକି ଆସିଲା ପରେ ମୁଁ ଟିକେ ଲାଗି ଯାଇଥିଲି ରୋଷେଇରେ ହେଲ୍ପ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରହିଲା ଏଇଠି। ମୁଁ ଦେଖା କରୁଛି ଆପଣମାନଙ୍କୁ ଅନ୍ୟ ଭିଡ଼ିଓରେ। ଆଜି ପାଇଁ ଏତିକି। ଟାଟା, ବାଇ ବାଇ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଓକେ, ଆଉ ହଁ, ଦେବକୁଣ୍ଡ ନିଶ୍ଚିତ ବୁଲିବାକୁ ଆସିବେ।